ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚେହେରାକୁ ଗ୍ଲୋ କରିପାରିବେ ପୁରା ପାର୍ଲର ପରି। ଆଜି ମୁଁ ଆପଣଙ୍କୁ କେବଳ ଦୁଇଟି ଜିନିଷରେ ଗୋଟେ ଏମିତି ହୋମ୍ ରେମେଡି ବନେଇକି ଦେଖେଇବି, ଯାହା ଆପଣଙ୍କ ଚେହେରାରେ ଥିବା ସବୁ ଦାଗ ଚିହ୍ନକୁ ଦୂର କରିକି ଆପଣଙ୍କ ଚେହେରାକୁ ପୁରା ଡିପଲି କ୍ଲିନ୍ ଆଉ କ୍ଲିୟର କରିଦେବ। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା କେବଳ ଦୁଇଟି ଜିନିଷରେ ବନିବ ଆଉ ଯାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ମିଳିଯିବ। ଫ୍ରେଣ୍ଡସ୍, ଏହି ରେମେଡି ବନେଇବା ପାଇଁ ବହୁତ ହି ସହଜ ଅଟେ। ଏହାର ସବୁଠାରୁ ଭଲ କଥା ଏହା ହେଲା କି ଏହାକୁ ବନେଇକି ଆପଣ କମ୍ ସେ କମ୍ 7 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ ଆଉ ଏହାକୁ ରେଗୁଲାରଲି ୟୁଜ୍ କରିପାରିବେ। ଏହାକୁ ଆପଣଙ୍କୁ ଡେଲି ଡେଲି ବନେଇବାକୁ ପଡ଼ିବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚେହେରା ବି ଡାର୍କ ପଡ଼ିଯାଇଛି, ନହେଲେ ଖରା ଯୋଗୁଁ ଆପଣଙ୍କ ଚେହେରାରେ ଟ୍ୟାନିଂ ଆସିଯାଇଛି, ତ ଏହି ରେମେଡିକୁ ଆପଣ ରେଗୁଲାରଲି ୟୁଜ୍ କରିକି ଦେଖନ୍ତୁ। ଏହା ଆପଣଙ୍କ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆଉ ଆପଣଙ୍କ ଚେହେରାରେ ଯାହା ବି ସବୁ ପ୍ରୋବ୍ଲେମ୍ ଥିବ, ଟ୍ୟାନିଂ ଥିବ, ପିଗମେଣ୍ଟେସନ୍ ଥିବ, ନହେଲେ କିଛି ବି ଦାଗ ଚିହ୍ନ ଥିବ, ସେ ସବୁକୁ ରିମୁଭ୍ କରିଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଏହି ରେମେଡି ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ଆଉ ଏହାକୁ କିପରି ପ୍ରିପେୟାର କରି କିପରି ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଯଦି ଭଲ ଲାଗିବ ସେୟାର ବି କରିଦେବେ ଆଉ ଏହିଭଳି ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସର୍ବପ୍ରଥମେ ଗୋଟେ ସଫା ବାଉଲ୍ ନିଅନ୍ତୁ। ତାପରେ ଆପଣ ଏଥିରେ ଏଡ଼୍ କରନ୍ତୁ ଏଲୋଭେରା ଜେଲ୍। ତ ଫ୍ରେଣ୍ଡ, ସେଠି ଆପଣଙ୍କୁ କେଉଁ କମ୍ପାନୀ ବାଲା ରେଡ଼ିମେଡ଼୍ ଏଲୋଭେରା ଜେଲ୍ ହିଁ ନେବାର ଅଛି। କ'ଣ ପାଇଁ ନା ଆପଣ ଏହାକୁ ଚାହିଁଲେ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁନାହାନ୍ତି, ତ ଆପଣ ଫ୍ରେଶ୍ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ବଟ୍ ଆପଣ ଚାହିଁବେ ତ ଏହାକୁ ଗୋଟେ 7-8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଡବାରେ କେଉଁଥିରେ ବି ରଖିକି ଫ୍ରିଜ୍ରେ ରଖିଦେବେ ଆଉ ତାକୁ ଡେଲି ୟୁଜ୍ କରିପାରିବେ। ତ ଏଠି ହାଫ୍ ଚାମଚ ଏଲୋଭେରା ଜେଲ୍ ନିଅନ୍ତୁ। ଯଦି ଆପଣ ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତ ଅଧିକ କ୍ୱାଣ୍ଟିଟିର ବି ଏଥିରେ ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ତା ସହିତ ହାଇଡ୍ରେଟ୍ ବି ରଖିଥାଏ। ଖାସ୍ କରି ଏହି ଖରା ଦିନରେ ଏଲୋଭେରା ଜେଲ୍ ଆମ ପାଇଁ, ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। କ'ଣ ପାଇଁ ନା ଖରା ଦିନରେ ଆମ ବଡ଼ିକୁ ବହୁତ ସାରା ପାଣିର ଜରୁରତ ଥାଏ, ବଟ୍ ଆମେ ସେତିକି କ୍ୱାଣ୍ଟିଟିର ପାଣି ପିଇ ପାରିନଥାଉ, ଯାହାଫଳରେ ଆମ ସ୍କିନ୍ ପୁରା ଡ୍ରାଏ ହେଇଯାଇଥାଏ। ସୋ ଆପଣ ଖରା ଦିନରେ ଡେଫିନେଟଲି ନିଜ ସ୍କିନ୍ରେ ଏଲୋଭେରା ଜେଲ୍ ୟୁଜ୍ କରନ୍ତୁ। ନେକ୍ସଟ ଫ୍ରେଣ୍ଡ, ସେଥିରେ ଆପଣ ଏଡ଼୍ କରନ୍ତୁ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇ ବିଷୟରେ ତ ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ। ଏହା ଆମ ସ୍କିନ୍ ସହିତ ଆମ ହେୟାର ପାଇଁ ବହୁତ ହି ଭଲ ହେଇଥାଏ। ଏହା ଆମ ସ୍କିନ୍କୁ ଟାଇଟ୍ କରିଥାଏ, ଯାହାଫଳରେ ଆମ ସ୍କିନ୍ ଆହୁରି ଅଧିକ ସ୍ମୁଥ୍ ବନିଯାଏ। ଏଥିରେ ଭରପୁର ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହା ଆମ ଚେହେରାର ଦାଗ ଚିହ୍ନକୁ ଦୂର କରିଥାଏ। ନେକ୍ସଟ ଆଉ ଲାଷ୍ଟ ଜିନିଷ ଏଥିରେ ଏଡ଼୍ କରନ୍ତୁ ଗ୍ଲିସେରିନ୍। ତ 5ରୁ 6 ଟୋପା ଗ୍ଲିସେରିନ୍ ଏଥିରେ ଏଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଗ୍ଲିସେରିନ୍ ଆମ ସ୍କିନ୍ର ଡ୍ରାଇନେସ୍କୁ ଦୂର କରିଥାଏ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ରହୁଛି, ତ ଆପଣ ଏଥିରେ ଗ୍ଲିସେରିନ୍ ନିଶ୍ଚିତ ରୂପେ ଏଡ଼୍ କରନ୍ତୁ, ନହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ବଟ୍ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏଥିରେ ଗ୍ଲିସେରିନ୍ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ତ ଏବେ ଏ ତିନିକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ମିକ୍ସ କରିବା ସମୟରେ ଆପଣ ଦେଖିବେ ଏହା ଗୋଟେ କ୍ରିମ୍ର ଫର୍ମରେ ଆସିଯାଇଥିବ। ଏହି ତିନିଟା ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଆପଣ ଏହାକୁ ନିଶ୍ଚିତ ରୂପେ ଡେଲି ୟୁଜ୍ କରନ୍ତୁ। ଆପଣ ଏହାକୁ ରାତିରେ ଶୋଇବା ପୂର୍ବରୁ as a night cream use କରିପାରିବେ। କ'ଣ ପାଇଁ ନା ସମସ୍ତେ ନାଇଟ୍ କ୍ରିମ୍ ଲଗେଇକି ଶୋଇନଥାନ୍ତି, ବଟ୍ ରାତି ସମୟରେ ବି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ତ ଆପଣ ନାଇଟ୍ କ୍ରିମ୍ ନିଶ୍ଚୟ ଲଗେଇକି ଶୁଅନ୍ତୁ। ଯଦି ଆପଣଙ୍କ ପାଖେ ନାଇଟ୍ କ୍ରିମ୍ ନାହିଁ, ତ ଆପଣ ଏହି ପ୍ରକାରରେ ଏହାକୁ ବନେଇକି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହା ଗୋଟେ କ୍ରିମ୍ର ଫର୍ମରେ କେମିତି ଆସିଯାଇଛି। ତ ଏବେ ଚାଲନ୍ତୁ ମୁଁ ଦେଖେଇ ନେଉଛି ଆପଣ ଏହାକୁ କିପରି ୟୁଜ୍ କରିବେ, ତା ସହିତ ଏହାର ବେନିଫିଟ୍ସ ବି ଆମେ ଜାଣିନେବା।
ତ ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବେ। ପ୍ରଥମେ ନିଜ ଫେସ୍କୁ ଭଲ ଭାବେ ଧୋଇଦେବେ, ତାପରେ ଫେସ୍କୁ ସଫା ଟାୱେଲରେ ପୋଛିଦେବେ, ତାପରେ ଏହାକୁ ଏହି ପ୍ରକାରରେ ଡଟ୍ ଡଟ୍ କରିକି ଲଗେଇବେ। ଫ୍ରେଣ୍ଡସ୍, ଏଥିରେ ୟୁଜ୍ ହେଇଥିବା ଅଲିଭ୍ ଅଏଲ୍ ରିଙ୍କଲ୍, ଦାଗ, ପିମ୍ପଲ୍ସ, ଫାଇନ୍ ଲାଇନ୍କୁ ଦୂର କରିବାରେ ହେଲ୍ପ କରିଥାଏ, ତ୍ୱଚାକୁ ନରମ ଆଉ ଚିକ୍କଣ ବନେଇଥାଏ, ସ୍କିନ୍କୁ ଟାଇଟ୍ କରିଥାଏ। ଏଲୋଭେରା ଜେଲ୍ ସ୍କିନ୍କୁ ନରିଶ କରିବ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ସ୍କିନ୍କୁ ରିପେୟାର କରିବ। ତ ଏଠି ମୁଁ ଡଟ୍ ଡଟ୍ରେ କ୍ରିମ୍ ଭଲ ଭାବେ ମୋ ଫେସ୍ରେ ଆପ୍ଲାଏ କରିଦେଇଛି। ତାପରେ ଏହାକୁ ଧୀରେ ଧୀରେ ମସାଜ କରି ପୁରା ଫେସ୍ରେ ଆପ୍ଲାଏ କରିବା।
ମନେ ରଖିବେ, ଜୋର ଜୋରରେ ମସାଜ କରିବେନି, ଲାଇଟଲି ମସାଜ କରିବେ। ମସାଜ କରିବା ଦ୍ୱାରା ଏହା ପୁରା ଫେସ୍ରେ ଆବଜର୍ଭ ହେଇଯିବ ଆଉ ୱାର୍କ କରିବା ଷ୍ଟାର୍ଟ କରିବ। ଏଥିରେ ଏଡ୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଭିଟାମିନ୍ ଇ କ୍ୟାପସୁଲ୍ ଡ୍ରାଏ ସ୍କିନ୍କୁ ଠିକ୍ କରିବ, ତା ସହିତ ଏହା ସ୍କିନ୍ର ହାଇପର ପିଗମେଣ୍ଟେସନକୁ ଦୂର କରିବ। ଯଦି ଆପଣଙ୍କ ଆଖି ତଳେ ଡାର୍କ ସର୍କଲ୍ସ ଅଛି, ଡାର୍କନେସ୍ ଅଛି, ତ ଆପଣ ସେହି ଜାଗାରେ ଏହି ପ୍ରକାରରେ ମସାଜ କରନ୍ତୁ। ଏହାକୁ ରେଗୁଲାରଲି ଏହି ପ୍ରକାରରେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡାର୍କ ସର୍କଲ୍ସ ଧୀରେ ଧୀରେ ଦୂର ହେଇଯିବ। ତ ଏହି କ୍ରିମ୍କୁ ଫେସ୍ରେ ଏହା ଯେଉଁ ପର୍ଯ୍ୟନ୍ତ ଭଲ ଭାବେ ଆବଜର୍ଭ ନ ହୋଇଛି, ସେ ପର୍ଯ୍ୟନ୍ତ ମସାଜ କରିବାର ଅଛି। ଏହାକୁ ଆପଣ ଡେଲି ରାତିରେ ୟୁଜ୍ କରନ୍ତୁ। ଏଥିଦ୍ୱାରା କିଛି ବି ସାଇଡ଼୍ ଇଫେକ୍ଟ ହେବ ନାହିଁ ଆଉ ଏହା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ତ ଫ୍ରେଣ୍ଡସ୍, ଏହି କ୍ରିମ୍କୁ ଲଗାଇବା ପରେ ଆପଣ ଦେଖିପାରୁଥିବେ ମୋ ଫେସ୍ରେ ଗୋଟେ ଗ୍ଲୋ ଆସିଯାଇଛି, ଚମକୁଛି। ଏହାକୁ ଯଦି ଆପଣ ଡେଲି ୟୁଜ୍ କରିବେ, ତ ଆପଣଙ୍କ ଫେସ୍ ଆହୁରି ଅଧିକ ବ୍ରାଇଟ୍ ଲାଗିବ। ସେଥିପାଇଁ ଆପଣ ଏହାକୁ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ରୂପେ ଲଗାନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।